ଅନୁଗୋଳ ପୋଲିସ ପକ୍ଷରୁ 87ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଓଡିଶା ପୋଲିସ ଏପ୍ରିଲ 1, 1936ରେ ଏହାର ପ୍ରତିଷ୍ଠା ହୋଇଥିଲା। ଶକ୍ତି, କାର୍ଯ୍ୟ ଏବଂ କର୍ତ୍ତବ୍ୟର ନିୟମାବଳୀ ରହିଥିଲା। ବିଭିନ୍ନ ସ୍ତରରେ ପୋଲିସ ବିଭାଗକୁ ଭାଗ କରାଯାଇ ଏହା ଓଡ଼ିଶାବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛି। ଏହି ଓଡ଼ିଶା ପୋଲିସ ଗଠନ ହେବାରେ 87 ବର୍ଷ ହୋଇଥିବାରୁ ଅନୁଗୁଳରେ ଆୟୋଜନ କରାଯାଇଥିବା ପ୍ୟାରେଡ୍ ଅଭିବାଦନରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ନାଲକୋ ସିଆଇଏସ୍ଏଫ୍ ମୁଖ୍ୟ ଉପସ୍ଥିତ ଥିଲେ। ଏଥିରେ ପୋଲିସ ବିଭାଗର ଚାରୋଟି ଦଳ ସହ ଗୋଟିଏ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଦଳ ସାମିଲ ହୋଇଥିଲେ। ପୋଲିସ ଦିବସ ପାଳନ କରି ଆମେ ଗର୍ବିତ ହେବା ସହିତ ଅନୁଗୁଳର ପ୍ରତିଷ୍ଠା ଦିବସ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବା ଉତ୍କଳ ଦିବସର ଅଭିନନ୍ଦନ ଜଣାଇଥିଲେ ଅନୁଗୁଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
The first state to be formed on linguistic basis in 1936, and it was Odisha Police that began its remarkable journey on
ପାଳନ କରାଗଲା ପ୍ରତିଷ୍ଠା ଦିବସ।
ଆଜି 87th Odisha Police Formation Day Angul Police ପାଳନ କଲା। ଏଥିରେ ଚାର ପ୍ଲାଟୁନରେ ଫୋର୍ସ ସାଙ୍ଗରେ ଆମେ ପରେଡ କଲୁ और DIG NCR Talcher ଇଏ ଫଙ୍କସନରେ ଚିଫ ଗେଷ୍ଟ ଥିଲେ।
ଇଏ କେତେ ସମୟରୁ ସାର୍ ଷ୍ଟାର୍ଟ ହେଇଥିଲା, କେତେ ସମୟରୁ ସାର୍ ସରିଲା?
ଇଏ 8ଟା ବେଳେ ଷ୍ଟାର୍ଟ ହେଇଥିଲା और ପାଖାପାଖି 45 ମିନିଟ୍ ଚାଲିଲା।
ଜିଲ୍ଲାର ଆଜି ପ୍ରତିଷ୍ଠା ଦିବସ, ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କର ମେସେଜ ରହିବ?
ଉତ୍କଳ ଦିବସ और ଓଡ଼ିଶା ପୋଲିସ ଫର୍ମେସନ ଡେରେ ମୁଁ ସବୁ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି।